ଜବତ ହେଲା ୧୦ ଲକ୍ଷ ଟଙ୍କାର ବ୍ରାଉନସୁଗାର, ତିନି ଜଣ ନିଶା ମାଫିଆ ଗିରଫ। ଆଜି ବେଗୁନିଆ ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ ଗ୍ରାହକ ସାଜି ଖୋର୍ଦ୍ଧା ଜିଲ୍ଲା କପାସିଆ ସ୍କୁଲ ନିକଟରେ ବ୍ରାଉନସୁଗାର କାରବାର ଚାଲିଥିବା ବେଳେ ମାଡ଼ି ବସିଲା। ଏହି ଘଟଣାରେ ତିନି ଜଣ ନିଶା ମାଫିଆଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 105 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ୧୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏଥିସହିତ ଦୁଇଟି ବାଇକ୍ ଏବଂ ତିନୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି ବୋଲି ବେଗୁନିଆ ଅବକାରୀ ବିଭାଗର ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ୧୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଧଳା ଜହର ହେରୋଇନ୍ ସେଟା ଜବତ କରାଯାଇଛି। ଆଉ ସେଥିରେ ଆମର ସୁମତି ତ୍ରିପାଠୀ, ଖୋର୍ଦ୍ଧା ଜିଲ୍ଲାର ଅଧୀକ୍ଷିକା, ତାଙ୍କର ନିର୍ଦ୍ଦେଶ କ୍ରମେ ଆଉ ସଦର ରେଞ୍ଜ ଖୋର୍ଦ୍ଧାର ରାଧାକାନ୍ତ ଭୋଇଙ୍କର ତତ୍ତ୍ୱାବଧାନରେ ମୁଁ ଆଜି ମୋର ସହ ଥିବା ସମସ୍ତ କର୍ମଚାରୀଙ୍କୁ ନେଇ 7 ଘଟିକା ସମୟ 7 ଘଟିକାରେ ଆମେ ଯାଇ କପାସିଆ ସ୍କୁଲ, ବୋଲଗଡ଼ ଥାନା ଅନ୍ତର୍ଗତ କପାସିଆ ପ୍ରାଇମେରୀ ସ୍କୁଲ ସାମ୍ନାରେ ତିନି ଜଣ ବ୍ୟକ୍ତି ଆଉ ଦୁଇଟି ଗାଡ଼ିକୁ ଜବତ କରାଯାଇଛି। ଆଉ ସେଥିରେ ତିନିଟା ମୋବାଇଲ ମଧ୍ୟ ଥିଲା।